ଲୋକଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଛି। ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଲୋକେ ହସ୍ପିଟାଲରେ ବାଉଳି ହେଉଛନ୍ତି। ଆମକୁ ବଞ୍ଚାଅ ବଞ୍ଚାଅ ବୋଲି ନିଦରୁ ଉଠି କରୁଛନ୍ତି ଚିତ୍କାର। କଟକ ବଡ଼ ମେଡିକାଲରେ ଟ୍ରମା କେୟାର ସେଣ୍ଟରରେ ଥିବା କିଛି ଆହତଙ୍କ କ୍ଷେତ୍ରରେ ଏଭଳି କିଛି ଲକ୍ଷଣ ଦେଖିବା ପାଇଁ ମିଳିଛି।
ବାହାନଗା ଟ୍ରେନ୍ ଦୁର୍ଘଟଣା ଏକ ଏମିତି ଘଟଣା ଯାହାକୁ ଭୁଲିବା ଏତେ ସହଜ ନୁହଁ। ଆଉ ଯିଏ ଏଇ ଦୁର୍ଘଟଣାକୁ ଅଙ୍ଗେ ନିଭେଇଛି, ସିଏ ଜୀବନ ସାରା ଏହାକୁ କେବେ ବି ଭୁଲି ପାରିବ ନାହିଁ। ଆଉ ଦୁର୍ଘଟଣାର ଅନେକ ଆହତ ଏବେ ବି ଚିକିତ୍ସାଧୀନ ଅଛନ୍ତି।
କଟକ ବଡ଼ ଡାକ୍ତରଖାନାରେ ଦୁର୍ଘଟଣା ପୀଡ଼ିତମାନେ ଚିକିତ୍ସିତ ହେଉଛନ୍ତି। ମେଡିକାଲ ଭିତରର ଏକ ଘଟଣାକୁ ନେଇ ପରିସର ଭିତରେ ଚର୍ଚ୍ଚା ଚାଲିଛି। ସେ କଥାଟି ହେଉଛି, ରାତିରେ ମଝିରେ ମଝିରେ ଶୁଭୁଛି ବଞ୍ଚାଅ ବଞ୍ଚାଅ। ହସ୍ପିଟାଲ ବେଡ୍ରୁ ଏଭଳି କିଛି ଚିତ୍କାର ଶୁଣିଲେ ପାଖରେ ଥିବା ନର୍ସ ଦୌଡ଼ି ଆସୁଛନ୍ତି, ପୁଣି ସବୁକିଛି ଶାନ୍ତ ପଡ଼ିଯାଉଛି। ଏ ହେଉଛି ଏକ ସାଙ୍କେତିକ ଚିତ୍ର। ଚିକିତ୍ସାଧୀନ ଅବସ୍ଥାରେ ଥିବା କିଛି ରୋଗୀ ମଝିରେ ମଝିରେ ରାତିରେ ଏଭଳି ଚିତ୍କାର କରୁଥିବା ଶୁଣିବାକୁ ମିଳୁଛି। କେହି କେହି ଆଉ କିଛି ମଧ୍ୟ ବିଳିବିଳେଇ ହେଉଛନ୍ତି, ତାହା ସ୍ପଷ୍ଟ ଭାବରେ ବୁଝାପଡ଼ୁନାହିଁ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ସେମାନଙ୍କ ଭିତରେ ସେହି ଭୟ ଏତେ ଗଭୀର ଅଛି ଯେ ମଝିରେ ମଝିରେ ସେହି ଭୟଙ୍କର ଅନୁଭୂତି ସେମାନଙ୍କର ମନେ ପଡ଼ିଯାଉଛି।
15 ଜଣ ପେସେଣ୍ଟ ଯେଉଁ ଚାରିଟା ଆଇସିୟୁରେ ଅଛନ୍ତି, ତା ଭିତରୁ ସେଣ୍ଟ୍ରାଲ ଆଇସିୟୁ ଆଉ ଯେଉଁ ଟ୍ରମା ଆଇସିୟୁରେ ପେସେଣ୍ଟ ଅଛନ୍ତି, କିଛି ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ବି ଖରାପ କଣ୍ଡିସନରେ ଅଛନ୍ତି। ଚେଷ୍ଟା ଚାଲିଛି ସେମାନେ ସମସ୍ତେ କେମିତି ଭଲ ହେଇକି ଯାଆନ୍ତୁ।
କଟକ ବଡ଼ ମେଡିକାଲର ଟ୍ରମା ଆଇସିୟୁରେ ଏବେ ବି 15 ଜଣ ଚିକିତ୍ସିତ ହେଉଛନ୍ତି। ସେ ଭିତରୁ 4 ଜଣଙ୍କର ଅବସ୍ଥା ଅତି ଗୁରୁତର ରହିଛି। ଯେଉଁମାନେ ଭଲ ହୋଇ ଘରକୁ ଫେରିବେ, ପରବର୍ତ୍ତୀ ସମୟରେ ସେମାନେ ମାନସିକ ସ୍ତରରେ ବିବ୍ରତ ରହିପାରନ୍ତି। ତେଣୁ ଘରକୁ ଫେରିବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେମାନଙ୍କୁ କାଉନସେଲିଂ କରାଯିବା ଦରକାର ବୋଲି କହିଛନ୍ତି ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ।
ଯେଉଁ ଯେଉଁ ପେସେଣ୍ଟ ବର୍ତ୍ତମାନ ଡେଭଲପ୍ କରିବ ମାନସିକ ସ୍ତରରେ ଦୁର୍ବଳତା, ସେମାନଙ୍କର ଚିକିତ୍ସା ନିହାତି ଦରକାର। ସେତେବେଳୁ ମାକ୍ସିମମ୍ ପେସେଣ୍ଟ ଘରକୁ ପଳେଇଥିବେ, ତ ସେସବୁ ପେସେଣ୍ଟମାନଙ୍କୁ ଆଡ଼ଭାଇଜ୍ କରାଯିବ, ଯଦି କାହାର ମାନସିକ ସ୍ଥିତି ଅସୁବିଧା ରହିଲେ ତାଙ୍କର ଘର ଲୋକ ତାଙ୍କୁ ନେଇକି ତାଙ୍କ ଲୋକାଲ ଏରିଆରେ ଯେଉଁ ହସ୍ପିଟାଲ ଥିବେ ତାଙ୍କୁ ସେ ଦେଖେଇବେ।
ଏଭଳି ଦୁର୍ଘଟଣା କେହି କେବେ ସ୍ୱପ୍ନରେ ଭାବିନଥିବେ। ଯେଉଁମାନଙ୍କ ଆଖି ଆଗରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି ଆଉ ଯେଉଁମାନେ ଏହି ବିପର୍ଯ୍ୟୟର ପୀଡ଼ା ସହିଛନ୍ତି, ଆହତ ହୋଇଛନ୍ତି, ଜୀବନ କାଳରେ ସେମାନେ ଏହାର ଭୟାବହତା ମନରୁ ଭୁଲାଇ ପାରିବେ ନାହିଁ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।